ବିଜେଡିରେ ଲାଗୁ ହୋଇଛି ଗୋଟିଏ ପଦ ଗୋଟିଏ ନେତା ନୀତି। ବିଜେଡି ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଉଛନ୍ତି ମନ୍ତ୍ରୀ। ସାରଦା, ପ୍ରଫୁଲ୍ଲ, ପ୍ରଶାନ୍ତଙ୍କୁ ଦେବାକୁ ପଡ଼ିଛି ଇସ୍ତଫା। ମାତ୍ର ନବୀନଙ୍କୁ ଛାଡ଼ି ସମସ୍ତଙ୍କ ପାଇଁ ଲାଗୁ ହୋଇଛି ଏହି ନୀତି। ବିଜେଡିରେ ଅନ୍ତଃକନ୍ଦଳ କମାଇବା ପାଇଁ ଗୋଟିଏ ପଦରେ ଗୋଟିଏ ନେତା ନୀତି ଲାଗୁ କରାଯାଇଛି। ସେହି କ୍ରମରେ ମନ୍ତ୍ରୀ ହେଲା ପରେ ରାଉରକେଲା ବିଜେଡି ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଢେଙ୍କାନାଳ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ସରକାରୀ ଦଳର ମୁଖ୍ୟ ସଚେତକ ପଦରେ ନିଯୁକ୍ତି ପାଇବା ପରେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପଦ ଛାଡ଼ିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଳି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ତାହା କାହିଁକି ଲାଗୁ ହେଉନାହିଁ, ସେ ନେଇ ପ୍ରଶ୍ନ ଉଠୁଛି।
ତ ତାଙ୍କର ରାଜ୍ୟ ସଭାପତି ହୁଅନ୍ତୁ ବା ଜିଲ୍ଲା ସଭାପତି ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଲାଗୁ ହେବା ଦରକାର। କାରଣ ପ୍ରତ୍ୟେକ ରାଜନୈତିକ ଦଳରେ ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ନେଇକି ଗୋଟେ ସ୍ୱଚ୍ଛତା ରହିବା ଦରକାର, ସ୍ପଷ୍ଟତା ରହିବା ଦରକାର। ବିଜେଡି ଯେହେତୁ ସର୍ବାଧିକ ସମୟ ବର୍ତ୍ତମାନ ଓଡ଼ିଶାରେ ଶାସନରେ ରହିଲାଣି, ତେଣୁ ଏକଥା ମଧ୍ୟ ଲୋକଙ୍କ ନିକଟରେ ସେମାନେ ରଖିଦେବା ଦରକାର ଯେ ଆମ ସମ୍ବିଧାନରେ ଏଇ ବ୍ୟବସ୍ଥା ଅଛି।
କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା। ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲାଗୁ କାହିଁ? ସେଇ ନିୟମ ଯଦି ମୁଖ୍ୟମନ୍ତ୍ରୀ ପାଇଁ ଲାଗୁ ହେବ, ସେ ଦଳର ସଭାପତି ଅଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଅଛନ୍ତି। କିନ୍ତୁ ଏ ଦଳଟିକି ଏପରି କରିଦେଇଛନ୍ତି ଗଲା କେତେ ବର୍ଷ ହେଲା ନବୀନ ପଟ୍ଟନାୟକ ହିଁ ଦଳ, ଏବଂ ନବୀନ ପଟ୍ଟନାୟକକୁ ଦଳ ଭାବରେ ରହିଛି। ଯଦି ସିଏ ମୁଖ୍ୟମନ୍ତ୍ରୀ ଆଉ ଦଳ ସଭାପତି ନ ରହିଲେ ଏ ଦଳ ଭିତରେ ସେ ଭାବୁଛନ୍ତି ଆଉ ରଖି ମାନେ ଯେଉଁ ନୀତିରେ ହେବ ତାଙ୍କୁ ଛାଡ଼ିକି ହେବ।
ନବୀନ ବାବୁ ଜଣେ ବ୍ୟକ୍ତି ହୋଇ ବିଜେଡିର ସଭାପତି ଓ ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ପଦରେ କେମିତି ଅଛନ୍ତି? 2012ରେ ବିଜେଡିର କାର୍ଯ୍ୟନିର୍ବାହୀ ବୈଠକରେ ଏନେଇ ଜୋରସୋର ଚର୍ଚ୍ଚା ହୋଇଥିଲା। ଯିଏ ମନ୍ତ୍ରୀ ହେବେ ସେ ଦଳୀୟ ପଦବୀ ଛାଡ଼ିବା ଉଚିତ ବୋଲି ଅନେକ ନେତା ମତ ଦେଇଥିଲେ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କାର୍ଯ୍ୟକାରୀ ହେଉ ବୋଲି ମତ ଦେଇଥିଲେ। ତେବେ ଦଳରେ କିଛି ଲୋକ ଅନ୍ୟ ସମସ୍ତଙ୍କ ସହ ସମାନ ନୁହେଁ ବୋଲି ସେତେବେଳେ ଅନେକ କୁହାକୁହି ହୋଇଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସ୍ଥାନକୁ ନିଜେ ନଯାଇ ତାଙ୍କ ଘରୋଇ ସଚିବଙ୍କୁ ପଠାଇ କାମ କରୁଥିବା ବେଳେ ନବୀନ ବାବୁଙ୍କ ପାଇଁ ଏହି ନୀତି କାହିଁକି ଲାଗୁ ହେଉନାହିଁ, ତାହା ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।